ଦୌଡ଼ିକି ଆସିଲା, ପ୍ୟାସେଞ୍ଜର ନାହାନ୍ତି, ଡ୍ରାଇଭର ଭାଇ ଜଣେ ଥିଲେ ତା ଭିତରେ। ଡ୍ରାଇଭର ଭାଇ ଦେଖୁଛନ୍ତି ଆଗଟା କୋଉ ଟାଇପର ଚିପି ହେଇଛି। ସେ ଉପରେ ଲେଉଟିବା ସମୟରେ ଡ୍ରାଇଭର ଭାଇ ପଛପଟକୁ ଜମ୍ପ କରିକି ସେ ବର୍ତ୍ତମାନ ପଛକୁ ପଳେଇ ଆସିଛନ୍ତି। ସେଥିପାଇଁ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବଞ୍ଚି ଯାଇଛନ୍ତି। ବଞ୍ଚିଛନ୍ତି ଯେହେତୁ ତାଙ୍କ ବେକ ଫେକ ଚାରିଆଡ଼େ ମାଡ଼ ହେଇଛି, ସେ ଇଞ୍ଜର୍ଡ ଅଛନ୍ତି, ସେନ୍ସଲେସ୍ ହେଇଯାଇଛନ୍ତି। ଏଠି ଅଣ୍ଟା ମାଡ଼ ହେଇଯାଇଛି ତାଙ୍କର। ସେ ପଛକୁ ଗାଡ଼ି ଦଉଥିବା ଉପରେ ଲେଉଟିଛି ଗାଡ଼ିଟା ଏପଟକୁ। ଛୋଟ ପିଲା ନାହିଁ, ଟୋଟାଲ ଦେଖନ୍ତୁ କେତେ ଚପଲ ତା ଭିତରେ ପଶିଛି। ଯଦି ପ୍ୟାସେଞ୍ଜର ଥାନ୍ତେ ତ ତାଙ୍କ ଅବସ୍ଥା କଣ ହେଇଥାନ୍ତା? ପ୍ୟାସେଞ୍ଜର ତ କେହି ନଥାନ୍ତେ, ସବୁ ତ ସଫା ହେଇଯାଇଥାନ୍ତା ଭିତରେ।
ନିଶ୍ଚିତ ଭାବେ ଆଜି ଜଗନ୍ନାଥ ବଲ୍ଲଭ ପାର୍କିଂରେ ଯାହାକି ଏକ ଗାଡ଼ି ବ୍ୟାକ୍ କରୁଥିବା ବେଳେ ଏକ ମହଲାରୁ ଖସି ପଡ଼ିଛି, ଯାହାକି ଡ୍ରାଇଭର ଜଣକ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟ ପଡ଼ିଛନ୍ତି। ଆମେ ଏବେ ଅଛୁ ଜଗନ୍ନାଥ ବଲ୍ଲଭ ପାର୍କିଂରେ। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାହାକି ଏକ ମହଲାରୁ ଉପରକୁ ଦେଖିପାରୁଥିବେ, ଏକ ମହଲାରୁ ଯାହାକି ଗାଡ଼ିଟି ବ୍ୟାକ୍ କରୁଥିବା ସମୟରେ ଖସି ଯାଇଥିଲା ଏବଂ ଯାହାକି ଡ୍ରାଇଭରଟି ଗାଡ଼ି ଭିତରେ ଥିଲେ ଏବଂ ତାଙ୍କର ଗୁରୁତର ହୋଇଛନ୍ତି ଏବଂ ସେ ବି ଗୁରୁତର ଆହତ ଅବସ୍ଥାରେ ଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଯାହାକି ସଦର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛନ୍ତି, ସେ ଚିକିତ୍ସିତ ହୋଇଛନ୍ତି। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଯାହାକି ଟୋଟାଲ ଘଟଣାଟି ଦେଖିଥିଲେ। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା। ଆପଣ ପରିଚୟ ଟିକେ।
ମୋ ନାଁ ଭ୍ରମର କୁମାର ସାହୁ। ମୁଁ ଏପଟେ ରାସ୍ତାରେ ଯାଉଥିଲି। ବର୍ତ୍ତମାନ ମୋର ଗୋଟେ ଫୋନ୍ କଲ୍ ଆସିଲା। ମୁଁ ଗେଟ୍ ପାଖରେ ଛିଡ଼ା ହେଇ କଥା ହଉଥିଲି। ଗାଡ଼ିଟା ହଠାତ୍ କିନା ପୁରା ଫିଲ୍ମ ଷ୍ଟାଇଲ ପୁରା ଲେଉଟିକି ପଡ଼ିଲା। ଟୋଟାଲି ଆମେ କହିଲି କିଏ ପ୍ୟାସେଞ୍ଜର କାଳେ ଥିବେ। ଆମେ ଦୌଡ଼ିକି ଆସିଲା ବେଳକୁ, ଦୌଡ଼ିକି ଆସିଲା, ପ୍ୟାସେଞ୍ଜର ନାହାନ୍ତି, ଡ୍ରାଇଭର ଭାଇ ଜଣେ ଥିଲେ ତା ଭିତରେ। ଡ୍ରାଇଭର ଭାଇ ଦେଖୁଛନ୍ତି ଆଗଟା କୋଉ ଟାଇପର ଚିପି ହେଇଛି। ସେ ଉପରେ ଲେଉଟିବା ସମୟରେ ଡ୍ରାଇଭର ଭାଇ ପଛପଟକୁ ଜମ୍ପ କରିକି ସେ ବର୍ତ୍ତମାନ ପଛକୁ ପଳେଇ ଆସିଛନ୍ତି। ସେଥିପାଇଁ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବଞ୍ଚି ଯାଇଛନ୍ତି। ବଞ୍ଚିଛନ୍ତି ଯେହେତୁ ତାଙ୍କ ବେକ ଫେକ ଚାରିଆଡ଼େ ମାଡ଼ ହେଇଛି, ସେ ଇଞ୍ଜର୍ଡ ଅଛନ୍ତି, ସେନ୍ସଲେସ୍ ହେଇଯାଇଛନ୍ତି। ଏଠି ଅଣ୍ଟା ମାଡ଼ ହେଇଯାଇଛି ତାଙ୍କର। ସେ ପଛକୁ ଗାଡ଼ି ଦଉଥିବା ଉପରେ ଲେଉଟିଛି ଗାଡ଼ିଟା ଏପଟକୁ।
ଆଚ୍ଛା, ଯେତେବେଳେ ସେ ଲୋକଟା ଏଠି ଦେଖିବ, ଏଠି ଉପରଟା ଟୋଟାଲି ଖାଲି ଅଛି, ଏ ଜାଗାଟା ରହିବା ଦରକାର କିଛି ନାହିଁ।
ନାଇଁ ଆଜ୍ଞା, ଯେମିତି ହେଲେ ବି ଟେମ୍ପୋରାରୀ ବି କିଛି କାମ ହେଇକି ଯଦି ବି ୱାର୍କ ଚାଲିଛି, ତାହେଲେ ଟେମ୍ପୋରାରୀ ବି କିଛି ବାଡ଼ ହବା ଦରକାର। ଯେହେତୁ ଗାଡ଼ି ଫାଡ଼ି ପାର୍କିଂ ହଉଛି, ତ ଟେମ୍ପୋରାରୀ ଯେମିତି ହେଲେ ବି ବାଡ଼ କିଛି ହବା ଦରକାର। କିନ୍ତୁ ଦେଖୁନାହାନ୍ତି, କିଛି ବି ବାଡ଼ ନାହିଁ ଏଠି।
ସବୁଠୁ ବଡ କଥା, ଯଦି ଆଜି ଗାଡିରେ ଡ୍ରାଇଭର ଥିଲେ, ଯଦି ଆଉ କିଏ ଥାନ୍ତେ, ବୁଢା ଲୋକ କି ଛୋଟ
ଗାଡ଼ିରେ ଛୋଟ ପିଲା ନାହିଁ, ଟୋଟାଲ ଦେଖନ୍ତୁ କେତେ ଚପଲ ତା ଭିତରେ ପଶିଛି। ଯଦି ପ୍ୟାସେଞ୍ଜର ଥାନ୍ତେ ତ ତାଙ୍କ ଅବସ୍ଥା କଣ ହେଇଥାନ୍ତା? ପ୍ୟାସେଞ୍ଜର ତ କେହି ନଥାନ୍ତେ, ସବୁ ତ ସଫା ହେଇଯାଇଥାନ୍ତା ଭିତରେ।
ଏଇସବୁ ଜିନିଷ ଧ୍ୟାନ ଦେବା ଦରକାର, କାହିଁକି ନା ଏତେ ବଡ ପାର୍କିଂ ଲୋକ
ନିଶ୍ଚିତ ଆଜ୍ଞା, ଯେହେତୁ ୱାର୍କ ଚାଲିଛି ତ ଆମର ସିକ୍ୟୁରିଟି ଭାଇ ମାନେ ଅଛନ୍ତି। ଗାଡି ପଛକୁ ପାର୍କିଂ ହବା ଟାଇମରେ ସିକ୍ୟୁରିଟି ଭାଇ ପଛକୁ ଛିଡା ହେଇକି ପାର୍କିଂ ଡାକିବା ଦରକାର। ତ ଯେହେତୁ ବାଡ଼ ବି ନାହିଁ, ଦେଖନ୍ତୁ, ଆଗ ଉପର ଫ୍ଲୋରରେ ବାଡ଼ ଅଛି, ତଳ ଫ୍ଲୋରରେ ବାଡ଼ ନାହିଁ। କିନ୍ତୁ ବାଡ଼ ନାହିଁ, ତାହେଲେ ପାର୍କିଂ ହବା ଟାଇମରେ ନିଶ୍ଚିତ ସୁରକ୍ଷା କର୍ମୀ ମାନେ ଏଠି ପଛପଟେ ଛିଡା ହେଇକି ପାର୍କିଂ କରିବା ଦରକାର।
ଲୋକମାନଙ୍କ ପ୍ରତି ଗୋଟେ ବିପଦ, କାହିଁକି ନା ପ୍ରତ୍ୟେକ ଦିନ ପର୍ଯ୍ୟଟକ ଏଠିକି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏଇଠି ପାର୍କିଂ କରି ଯାଇଥାନ୍ତି। କିନ୍ତୁ ଏଠି ଗୋଟେ ପାର୍କିଂ ସ୍ଥାନରେ ଗୋଟେ ପାଚେରୀ ଗୋଟେ ନାହିଁ। କେତେ
ସିକ୍ୟୁରିଟି ଜଗିବା କଥା ସେଇଟା।
କୁହନ୍ତୁ, ଆସନ୍ତୁ।
ଆଜ୍ଞା, କଣ କହିବେ? ଏଇଠି ଗୋଟେ ପାର୍କିଂ ଯୋଉ ଭଳିଆ ହେଇଛି, ଖୋଲା କରିଦେଇଛନ୍ତି, ଗୋଟେ ପାର୍କିଂ ରେ ଗୋଟେ ପାଚେରୀ ରହିବା ଦରକାର। ଆଜି ଯଦି ଏକ ମହଲାରୁ ଗଲେ, ଯଦି ଆଉ ଚାରି ମହଲା, ଦୁଇ ମହଲା, ତିନି ମହଲାରୁ ଗଳିଥାନ୍ତେ?
ଜୟ ଜଗନ୍ନାଥ ଆଜ୍ଞା। କଣ କରିବେ ଆଜ୍ଞା, ଏଇଠୁ ତ ଏବେ ଆମେ ଦେଖିଲୁ ଡ୍ରାଇଭରକୁ, ଆମେ ଏଠୁ ବାହାର କରୁଛୁ। ଏଠୁ ବାହାର କରିକି ନେଇକି ଛାଡ଼ିଛୁ ଆଜ୍ଞା।
ଡ୍ରାଇଭର କିଭଳି ଅବସ୍ଥାରେ ଥିଲେ ସେ ଡ୍ରାଇଭର?
ଆଜ୍ଞା, ଅଣ୍ଟା ମାଡ଼ ହେଇଛି, ମୁଣ୍ଡ ମାଡ଼ ହେଇଛି ତାଙ୍କର। ମାଡ଼ ହେଇ ତାଙ୍କୁ ନେଇକି ମେଡିକାଲ।
ଆଚ୍ଛା, ଲାଗୁନି ଯଦି ଏଠି ଗୋଟେ ପାର୍କିଂ ରେ ଯୋଉ ଖାଲି ଜାଗାରେ ଯଦି ପାଚେରୀ ଥାନ୍ତା, ଆଜି ଗାଡି ପଡିନଥାନ୍ତା?
ଆଜ୍ଞା, ଯଦି ଏଠି ଟେମ୍ପୋରାରୀ ଗୋଟେ ବାଡ଼ ଥାନ୍ତା, କିଛି ହେଇନଥାନ୍ତା, ବଞ୍ଚି ଯାଇଥାନ୍ତା, ସେଭ୍ ରହିଯାଇଥାନ୍ତା।
ନିଶ୍ଚିତ ଭାବେ ଆପଣ ଦେଖିବାକୁ ମୁଁ ସହଯୋଗୀ କହିବି, ଦେଖନ୍ତୁ ଇଏ କୋଉ ଭଳିଆ ଚପଲ ପଡିଛି, ଯାହାକି ଚପଲ ଏଇଠି ଥୋଇକି ଯାଇଛନ୍ତି ସେମାନେ ଏବଂ ଆସିଥାନ୍ତେ ଏବଂ ଏଇଠୁ ଯାଇଥାନ୍ତେ। ଭଗବାନ ଦୟାରୁ ଏଠି ବି କେହି ନଥିଲେ, କେବଳ ଡ୍ରାଇଭର ଥିଲେ, ଯାହାକି ସେ ବି ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି, ତାଙ୍କୁ ବି ମେଡିକାଲ ପଠାଇଛି। ଏଠି ସିଧାସଳଖ ଦେଖିପାରୁଥିବେ ଗାଡିଟି କୋଉ ଭଳିଆ ଅବସ୍ଥାରେ ପଡିଛି ଏବଂ ଯୋଉ ଲୋକ ତା ଭିତରେ ଥାନ୍ତେ, ସେ କିଭଳି ଅବସ୍ଥାରେ ଏଠି ଯାହାକି ଘଟିଥାନ୍ତା ଘଟଣାଟି। ଗାଡି ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଗାଡିଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡିଛି। ଦେଖିପାରୁଥିବେ, ଗାଡିଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡିଛି। ଏ ଗାଡି ଆଉ ଅଚଳ କହିବାକୁ ଗଲେ। ଗାଡି ଭିତରେ ଯଦି କୌଣସି ଲୋକ ଥାନ୍ତେ, ସେ ଯାହାକି ତାଙ୍କର ଆହୁରି ବି ପରିବାର ଲୋକ ଥାନ୍ତେ କି ଅନ୍ୟ ଲୋକ ଥାନ୍ତେ, ସେମାନେ ଆହୁରି ବି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ଯେହେତୁ ଗାଡିରେ ଜଣିଏ ଡ୍ରାଇଭର ଥିଲେ ଏବଂ ଆଉ କେହି ନଥିଲେ, ତେଣୁକରି କେବଳ ଡ୍ରାଇଭର ହିଁ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।